ଭାଇ, ଇଏ କଣ ଦେଖିଲି ଭାଇ ଘରେ ୟାର, ମୁଁ ବିଶ୍ୱାସ ବି କରିପାରୁନି ଭାଇ। ଏମିତି ହାଲତରେ ଭାଇ ଘରେ ଅଛନ୍ତି, କିନ୍ତୁ ଏତେ ଦୁଃଖ କଷ୍ଟରେ ଅଛନ୍ତି ଭାଇ, ମୁଁ ଭାବି ବି ପାରୁନଥିଲି ଭାଇ। ମୋ ଅବସ୍ଥା ଆଉ ନାହିଁ ଭାଇ, ଶେଷ ଶେଷ ନିଶ୍ୱାସରେ ଅଛି। ତ ଭାଇ, ଫାଇନାଲି ମୋ ବାପା କତିକି ପହଞ୍ଚି ଯାଇଛି। ତ ଏଇଠି ଦେଖିବାକୁ ଲୋକମାନେ କାମ କରୁଛନ୍ତି, ଦେଖ କେମିତି କାମ ହେଉଛି। ଓକେ, ସେଇଠି ଅଛନ୍ତି ବାପା। ଏଟା ମିକ୍ସଚର ମେସିନ୍ ଅଛି। ଓକେ, ଚାଲିଛି। ବାକି ଏମିତି ସବୁ ମସଲା ନେଇକି ପାଣି ଭିତରେ କାମ ହଉଛି। ଓକେ, ଦେଖ ଭାଇ, ଦେଖିବା NH 16ରୁ ଭାଇ ଆମେ ଲିଫ୍ଟ ମାଗିବା, ଦେଖାଯାଉ ହଉଛି କି ନାହିଁ। ଭାଇ, ସବୁ ଯାକ ପଳେଇ ଯାଉଛନ୍ତି ୟାର। NH 16 ଭାଇ କେହି ରଖୁ ବି ନାହାନ୍ତି ଭାଇ, କେହି ଲିଫ୍ଟ ଦଉନାହାନ୍ତି। ତ ଭାଇମାନେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ବି ହେବ ଆଉ ବହୁତ ଶାନଦାର ବି ହେବାକୁ ଯାଉଛି। ଆଉ ଗୋଟେ କଥା ହେଉଛି, ଆଉ ୟା ପୂର୍ବରୁ ଆଉ ଗୋଟେ ବ୍ଲଗ୍ ହେଇଥିଲା, ଯୋଉଟାକି ତାମିଲନାଡୁରୁ ଆମର ଓଡ଼ିଶାକୁ ଆସିବାର ବ୍ଲଗ୍। ତ ସେଟା ଆସିକି ଅପଲୋଡ଼ ହେଇଯାଇଛି, ତ ଯାଇକି ଆପଣମାନେ ଦେଖିପାରିବେ। ସେ ବ୍ଲଗ୍ ଭିଡ଼ିଓରେ ବି ବହୁତ କିଛି ଶିଖିବାକୁ ମିଳିଛି ଆଉ ବହୁତ କିଛି ଏକ୍ସପିରିଏନ୍ସ ମିଳିଛି ସେଇଥିରେ କ'ଣଟା ହେଇଛି। ତ ଚାଲନ୍ତୁ। ତ ହ୍ୟାଲୋ ଭାଇ ଓ ଭଉଣୀ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ, ଯେଉଁ ବ୍ଲଗ୍ କି ମୁଁ ବର୍ତ୍ତମାନ ମୋ ନିଜ ଗାଁକୁ ଯିବାକୁ ବାହାରିଛି। ଓକେ, ତ ବର୍ତ୍ତମାନ ଅଛି ମୁଁ ଟ୍ରେନ୍ ଭିତରେ ଏକା। ତ ଟ୍ରେନ୍ରେ ବର୍ତ୍ତମାନ ଅଛି ଭୁବନେଶ୍ୱରରେ ନା କଟକକୁ ଆସୁଛି। ତ ସେଇଠି ମାତ୍ର 50 ଟଙ୍କା ଟ୍ରେନ୍ ଟ୍ରାଭେଲ୍ ନେଲା। ତ ଏହା ପରେ ଆମେ ଜଷ୍ଟ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନ୍, ଯେଉଁଟାକି କଟକକୁ। ଓକେ, ତ ବାକି ଭାଇ, ମୋ କଥାରେ ଗୋଟେ କଥା ହେଉଛି, ମୋ ପାଖରେ ବିଲକୁଲ ପଇସା ଖତମ ହେଇଗଲା। ଓକେ, ଯେତିକି କ୍ୟାସ୍ ଥିଲା ମୋ ପାଖରେ ସମ୍ପୂର୍ଣ୍ଣ ସରିଯାଇଛି। ତ ଏବେ ଯିବା ଯେ କଟକରୁ ମୋ ଗାଁକୁ ଯିବା ପାଇଁ ପ୍ରାୟ 35 କିଲୋମିଟର ରାସ୍ତା ଅଛି। ତ ସେଇ ଜାଗାକୁ ଯିବା ପାଇଁ ଭାଇ ମୋତେ ଲିଫ୍ଟ ମାଧ୍ୟମରେ ସାହାଯ୍ୟ ନେଇକି ମୋତେ ପୁରା ଗାଁ ଯାଏ ଯିବାର ଅଛି। ଓକେ, ତ ମୁଁ ଘରେ ବି କହିଦେଇଛି, କାହିଁକିନା ଭାଇ ମୋ ପାଖରେ ପଇସା ନାହିଁ, ମୁଁ ବର୍ତ୍ତମାନ ଲିଫ୍ଟ ମାଗିକି ଯିବି। ଓକେ, ତ ଦେଖାଯାଉ, ଜର୍ଣ୍ଣି ବହୁତ ଶାନଦାର ହେବ, ଲିଫ୍ଟ ମାଗିକି ଗାଁକୁ ଯିବା ବହୁତ ଇଣ୍ଟରେଷ୍ଟିଂ ହେବ। ଓକେ, ତ ବାକି ଦେଖିବା ଆମ ଓଡ଼ିଶାର ଲୋକମାନେ କେତିକି ଲୋକ ଲିଫ୍ଟ ଦେଉଛନ୍ତି ନ ଦେଉଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ବାକି ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖିବେ। ଓକେ, ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ମିଠା ଲାଇକ୍ କରିଦେଇକି ଗୋଟେ ମିଠା କମେଣ୍ଟ ବି ଦେବେ। ଓକେ, ତ ଚଲୋ, let's go. Finally ପହଞ୍ଚି ଯାଇଛି ମୋ କଟକରେ। ଓକେ, ତ ଦେଖୁଥିବେ ଏଇଟା ହେଉଛି କଟକ ଜଙ୍କସନ୍। ଏଇଠି ପହଞ୍ଚି ଯାଇଛି, ଏଇ ଟ୍ରେନରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁକୁ। ଓକେ, ଗାଁକୁ ଯିବା ପାଇଁ ଏଇଠି ପୁରା 35 କିଲୋମିଟର ଅଛି। ତ ମୋ ପାଖରେ ସମ୍ପୂର୍ଣ୍ଣ ପଇସା ଖତମ ହେଇଯାଇଛି। ଭାଇ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଶେଷ ଯାଏଁ ଦେଖିବେ। ଓକେ, ତ ଭାଇ ମୁଁ ଲିଫ୍ଟ ସାହାଯ୍ୟରେ ମୁଁ ଗାଁ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରୁଛି କି ନାହିଁ, ଓକେ, ତ ଦେଖିବା ପାଇଁ ଶେଷ ଯାଏଁ ଦେଖିବେ ୟୁଟ୍ୟୁବ୍, ତ ବହୁତ ମଜା ଆସିବ। ଚ୍ୟାନେଲ ଯଦି ନୂଆ ଅଛ ଭାଇ, ସବସ୍କ୍ରାଇବ୍ କରିବ ଏବେଠୁ, ବହୁତ ଇଣ୍ଟରେଷ୍ଟିଂ ଆଉ ଜବରଦସ୍ତ ଏବେଠୁ ବ୍ଲଗ୍ ଆସିଯିବ। ଭାଇ, ଆମ ଓଡ଼ିଶାର ଗୋଟେ ଜିନିଷ ମୋତେ ବହୁତ ପସନ୍ଦ ଲାଗେ, ସେଇଟା ହେଉଛି ଆମ ଓଡ଼ିଶାର ଅଟୋବାଲା। ଓକେ, ସେମାନଙ୍କୁ ବହୁତ ପସନ୍ଦ ଏଥିପାଇଁ ଲାଗେ ଭାଇ, ଏମିତି କୌଣସି ରାଜ୍ୟରେ ବି ସେମିତି ହୁଏନି, କାହିଁକିନା ଆମ ରାଜ୍ୟରେ ସେମିତି ନାହିଁ କି କାହାକୁ ମାନେ ପଚାରନ୍ତି ଭାଇ ତମେ କେଉଁଠିକି ଯିବ, ବସଷ୍ଟାଣ୍ଡ ଯିବ କି କେଉଁଠି ଯିବ ବୋଲି। କିନ୍ତୁ ମୁଁ ଅନ୍ୟ ରାଜ୍ୟ ଯେତିକି ମୁଁ ପ୍ରସ୍ଥାନ କରୁଛି, ମାନେ କେତିକି ବୁଲାବୁଲି କରୁଛି ଭାଇ, ସେଠି ପଚାରିବେନି। ତାକୁ ଯଦି ପଚାରିବ ଭାଇ ଏଇ ଜାଗାକୁ ଯିବା ପାଇଁ ରାସ୍ତା ମାନେ ଅଟୋ ମିଳିବ କି ଭାଇ, ସେମାନେ ଟୋଟାଲ ସେ ମୁହଁ ଦେଖା କରିବେନି ଭାଇ। ମାନେ ହିନ୍ଦୀ ଲୋକଙ୍କୁ ମାନେ ଖାତିର ବି କରନ୍ତିନି, ଏତେ ଖତରନାକ। କିନ୍ତୁ ଆମ ଓଡ଼ିଶା ସେମିତି ନାହିଁ ଭାଇ। ଯାହା ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇକି ଭାଇ ମୋତେ ବହୁତ ଗର୍ବ ଲାଗୁଛି। ଛକାମାନଙ୍କ କଥା ଯଦି କହିବି, ଆମ ଓଡ଼ିଶାରେ ଯେତିକି ଛକା ଅଛନ୍ତି ତାଙ୍କୁ ଭିନ୍ନ ରାଜ୍ୟଠାରୁ ବହୁତ ଅଲଗା, ବହୁତ ଡିଫରେନ୍ସ, 100% ଭାଇ। ଅନ୍ୟ ରାଜ୍ୟରେ ଯଦି ଆମେ ଟ୍ରାଭେଲ୍ କରୁଥିବା ଟ୍ରେନ୍ ମାନଙ୍କରେ, ସେଇଠାରେ ଯେଉଁ ମାନେ ଛକାମାନେ ଆସନ୍ତି ନା, ସେମାନେ ବହୁତ ପ୍ରକାର ମାନେ ବହୁତ ପଇସା ନେଇଯାଆନ୍ତି, ବହୁତ ପ୍ରକାର। ତମେ 100, 200, ଏମିତି 500 ଯାଏଁ ବି ଉଠେଇ ନେଇଯିବେ ଭାଇ। ଟ୍ରେନ୍ ମୁଁ ଯେତେବେଳେ ବସିଥିଲି ସେଇ ସମୟରେ ଭାଇ 500 ଟଙ୍କା ତାର ହାତ ମାରିକି ନେଇ ପଳେଇଲେ, ମାନେ ମାଗିକି ନେଇ, ଭଲ ମାଗିକି ନେଇ ସେମିତି ହାତ ମାରି ନେଇ ପଳେଇଲେ ସେ ପ୍ରକାର। କିନ୍ତୁ ଆମ ଓଡ଼ିଶାରେ ଭାଇ 10 ଟଙ୍କା, ଓନ୍ଲି 10 ଟଙ୍କାରେ। ଓକେ, ଓନ୍ଲି 10 ଟଙ୍କା ମାଗନ୍ତି। ମୁଁ ଆଜି ଆମ ଓଡ଼ିଶାର ଛକାମାନଙ୍କୁ ଦେଖିଲି, 3 ଜଣ ବୁଲୁଥିଲେ, ସେମାନେ ଭାଇ ଆସିକି ମାଗୁଥିଲେ, କିନ୍ତୁ ମୋ ପାଖରେ ଟଙ୍କାଟେ ବି ନଥିଲା। ଓକେ ଭାଇ, ମୋ ନିଜ ଜିଲ୍ଲାରେ ଭାଇ ମୁଁ ହଜି ଯାଉଛି ୟାର ଭାଇ, ରାସ୍ତା ପାଉନି, କୋଉ ପଟୁ ବାହାରି ପଡ଼ିଲି କେଜାଣି। ସେ ଅଟୋବାଲା ମୋତେ ହଇରାଣ କରିଥିଲେ କି ଇଆଡ଼େ ସିଆଡ଼େ, ମୁଁ ମାଇଣ୍ଡ ଇଆଡ଼େ ସିଆଡ଼େ ଗଲା ପାଇଁ ହଜିଗଲି ଭାଇ। 6 ମାସ ପରେ ଯାଇକି ଓଡ଼ିଶାର ଖାଦ୍ୟ ଖାଉଛି। ଓକେ, ଦେଖ ଭାଇ, ଆଜି ମାଛ ମିଲ୍ ନେଇ ଆସିଛି। ଓକେ, ଏତିକିକୁ 80 ଟଙ୍କା। ଭାଇ, ମୁଁ କଟକର ପୁରୁଣା ରେଲୱେ ଷ୍ଟେସନ ଓହ୍ଲେଇଛି ଆଉ ଭାଇ ରାସ୍ତା ଖୋଜୁଛି ନା। ମୁଁ ଯେତେଥର ପ୍ରାୟ ଟାଇମ୍ ଆସିଛି, ମୁଁ ନୂଆ ରେଲୱେ ଷ୍ଟେସନ ଓହ୍ଲେଇଛି, କିନ୍ତୁ ଭାଇ ପୁରୁଣାରେ ଓହ୍ଲେଇଛି। ଏବେ ଯାଇକି ନୂଆ ଯାଇକି ଘୁରି ଘାରି ଘୁରି ଘାରି ଶେଷରେ ନୂଆ ରେଲୱେ ଷ୍ଟେସନ ଭିତରେ ବସିଛି। ଦେଖ, ତିଆରି ଚାଲିଛି ନୂଆ ରେଲୱେ ଷ୍ଟେସନ। ବର୍ତ୍ତମାନ ମୁଁ ଷ୍ଟେସନରୁ ବାହାରିକି ମୋ ଗାଁ ଅଭିମୁଖେ ବାହାରି ଯାଇଛି। ଓକେ, ତ ବର୍ତ୍ତମାନ ଚାଲ, ଲିଫ୍ଟର ସାହାରା ନେଇକି ମୋତେ ଯିବାକୁ ପଡ଼ିବ, କାହିଁକି ନା ଭାଇ ପୁରା ମେଘୁଆ ପାଗ ବି ଅଛି, କେତେବେଳେ ବରସି ଯିବ କିଛି ଅତା ପତା ନାହିଁ। ଭାଇ, ଦେଖିବା NH 16ରୁ ଭାଇ ଆମେ ଲିଫ୍ଟ ମାଗିବା। ଭାଇ, ସବୁ ଯାକ ପଳେଇ ଯାଉଛନ୍ତି ୟାର। NH 16 ଭାଇ କେହି ରଖୁ ବି ନାହାନ୍ତି ଭାଇ, କେହି ଲିଫ୍ଟ ଦେଉନାହାନ୍ତି। ହଁ, ଜଣେ ଭାଇନା ଆମକୁ ନେଇ ଆସିଛନ୍ତି ଲିଫ୍ଟରେ। ଭାଇ, ମୋତେ ଭାଇ ଜଣେ ଆଣିକି ଛାଡ଼ିଲେ, ସେ ବି କଟକର। ତ ପ୍ରଥମ ଲିଫ୍ଟ ଦେଲେ ଭାଇ, ଯାହା ହଉ ଲିଫ୍ଟ ଜଣେ ଦେବା ବହୁତ ଖୁସି ଲାଗିଲା। ଭାଇ, ମୋତେ ଏଇ ଗାଡ଼ି ଦେଖୁଛ ତ, ଏଇ ଗାଡ଼ିରେ ମୋତେ ଲିଫ୍ଟ ମିଳିଥିଲା। ଏଇଠି ଜଷ୍ଟ 1 କିଲୋମିଟର ନା 2 କିଲୋମିଟର ପାଖାପାଖି ଯାଏ ମୋତେ ଆଣି ଛାଡ଼ିଲା। ଭାଇ, ବର୍ତ୍ତମାନ ମୁଁ ଯେଉଁ ପାଖରେ ଅଛି ଏଇଟା ଗୋଟେ କେନାଲ ବନ୍ଧ। ଦେଖ, ଏ କେନାଲ ବହୁତ ପାଣି ଆସେ ବର୍ଷା ମାସରେ। ତ ଏଇ ପାଖରୁ ଆଉ 17 କିଲୋମିଟର ରହିଲା ଆମ ଗାଁ। 35ରୁ ଆଉ 17 କିଲୋମିଟର ବାକି ରହିଲା। ଦେଖ ଭାଇ, ଏବେ ଯେଉଁ ବାଇକ୍ ବାଲା ଗଲା, ତାକୁ ନା ଲିଫ୍ଟ ମାଗିକି ଏଠି ଆଣିକି ଛାଡ଼ିଲା। ବର୍ତ୍ତମାନ ଏଇ ଯେଉଁ ବାଇକ୍ରେ ସେଠି ଯେଉଁ ଭାଇନା ଅଛି ସେଠି, ଓକେ, ସେ ମୋତେ ଆଣି ଛାଡ଼ିଛି। ଓକେ ଭାଇ, ଆମ ବ୍ଲକରୁ କମ୍ ସେ କମ୍ ଆସିଗଲେଣି 13 କିଲୋମିଟର ଆସିଗଲେଣି, ଆଉ 4 କିଲୋମିଟର ବାକି ଅଛି। ଏ ଖଜୁରୀ ଗଛ ଯାକ ପ୍ରବଳ ଖଜୁରୀ ହୁଏ। ଓକେ, ଏଇଠି ଯେଉଁ ଛକରେ ଛାଡ଼ିଲା ସେଇଟା ହେଉଛି ଆମ କରଞ୍ଜି ଛକ। ଲାଷ୍ଟ ଲିଫ୍ଟ ଆମ ଗାଁ ପାଖ ସାହି ପିଲାର ହେଇଗଲା। ଓକେ, ଏବେ ଯାଇଥିଲା ତାଙ୍କ ଶ୍ୱଶୁର ଘରକୁ, ଆଉ ବର୍ତ୍ତମାନ ଫେରୁଛି। ତ ମୋତେ ଜଷ୍ଟ ଆଗ ଯାଏଁ ଛାଡ଼ି ଯିବ, ଏ ଦେଇକି ସେ ଭିତରକୁ ଯିବ, କିନ୍ତୁ ମୋତେ ଆଗ ଯାଏଁ ଛାଡ଼ିକି ଆସିବ। ଫାଇନାଲି ମୋ ଗାଁରେ ପହଞ୍ଚି ଯାଇଛି। ଓକେ, ଯଦି ଗାଁକୁ ପହଞ୍ଚିନି, ଆଉ ଟିକେ ହେଲେ ପହଞ୍ଚିବି। ଓକେ, ତା ପୂର୍ବରୁ ମୁଁ ଏଇଠି ରଖିବାକୁ କହିଲି, କାହିଁକିନା ମୋ ବାପା ଏଇଠି କିଛି ଲେବର ଲୋକଙ୍କୁ ସୁପରଭାଇଜର ଏଇଠି ଅଛି, ତ କିଛି ଲୋକଙ୍କୁ ନେଇକି କାମ କରାଉଛି। ଭାଇ, ଫାଇନାଲି ମୋ ବାପା କତିକି ପହଞ୍ଚି ଯାଇଛି। ତ ଏଇଠି ଦେଖିବାକୁ ଲୋକମାନେ କାମ କରୁଛନ୍ତି, ଦେଖ କେମିତି କାମ ହେଉଛି। ଓକେ, ସେଇଠି ଅଛନ୍ତି ବାପା, ଏଟା ମିକ୍ସଚର ମେସିନ୍ ଅଛି। ଓକେ, ଚାଲିଛି। ବାକି ଏମିତି ସବୁ ମସଲା ନେଇକି ବା ପାଣି ଭିତରେ କାମ ହେଉଛି। ଓକେ, ଦେଖ ପୁରା ସିରିଏଲ ନେଇକି କାମ କରୁଛନ୍ତି। ଏଇଠି ଅଛନ୍ତି ବାପା, ସୁପରଭାଇଜର ଟାଇପ୍ର ଅଛନ୍ତି। ତ
ଆଉଟା କିଣିଲି, ଆଉଟା ପଳଉଛି।
ମୁଁ ବର୍ତ୍ତମାନ କରିବା ପାଇଁ ପ୍ରସ୍ତୁତ। ଭାଇ, ଇଏ କଣ ଦେଖିଲି ଭାଇ ଘରେ ୟାର, ମୁଁ ବିଶ୍ୱାସ ବି କରିପାରୁନି ଭାଇ, ଏମିତି ହାଲତରେ ଭାଇ ଘରେ ଅଛନ୍ତି, କିନ୍ତୁ ଏତେ ଦୁଃଖ କଷ୍ଟରେ ଅଛନ୍ତି ଭାଇ, ମୁଁ ଭାବି ବି ପାରୁନଥିଲି ଭାଇ, ଆଖିରୁ ଲୁହ ଗଳି ଯାଉଛି ୟାର। ଭାଇ, ଯେଉଁ ମାଆକୁ ଦେଖା କରିବା ପାଇଁ ଆସିଥିଲି ଭାଇ, ସେ ମା ଆଜି ଶୟନ କକ୍ଷରେ, ମାନେ ଶେଷ ମୁହୂର୍ତ୍ତରେ ଅଛି କହିବାକୁ ଗଲେ। ଓକେ, ଚାଲ ଦେଖାଉଛି। ଓକେ, ମା ଅବସ୍ଥା ଆଉ ନାହିଁ ଭାଇ, ଶେଷ ଶେଷ ନିଶ୍ୱାସରେ ଅଛି। ଦେଖ ଭାଇ। ବୋଉ, ବୋଉ, ଏ ବୋଉ, ଦାକମ ନଇ ଅଛି। ଆଖି ବନ୍ଦ କର। ଭାଇମାନେ, ତ ଦେଖିଲି ତ ଭାଇ, ଏମିତି କେବେ ହବ ବୋଲି କେବେ ଭାବିନଥିଲି। ତ ଯାହା ତ ହେଇଯାଇଛି ଭାଇ, ଆଉ 2 ଦିନର ମେହମାନ ହେଇକି ଅଛନ୍ତି ବର୍ତ୍ତମାନ ମା କହିବାକୁ ଗଲେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଶେଷ ଯାଏଁ ଦେଖିଥିବେ ତ ବହୁତ ଭଲ କଥା, କାହିଁକିନା ଭାଇ ଲିଫ୍ଟ ମାଗି ମାଗିକି ଭାଇ ବହୁତ ମୁସ୍କିଲରେ ଲିଫ୍ଟ ମିଳୁଥିଲା, କାହିଁକି NH 16ରେ ବି କୌଣସି ପ୍ରକାର ଲୋକ ବି ଲିଫ୍ଟ ଦେଉନଥିଲେ। ସେଇ ପ୍ରକାର ପରିସ୍ଥିତିରେ ବି ଆସିକି ପହଞ୍ଚି ଯାଇଛି। ଓକେ, ଗାଁରେ ପହଞ୍ଚିଲା ପରେ ଏମିତି ପରିସ୍ଥିତି ଥିବ ବୋଲି ମୁଁ ଜାଣିନଥିଲି। ଓକେ, ଯଦି ଆସିଯାଇଛି ତ ଆଉ ଏମିତି ମୋ ସହିତ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆହୁରି ବହୁତ କିଛି। ଓକେ, ତ ଦେଖେଇବି ଯେପର୍ଯ୍ୟନ୍ତ ତାଙ୍କ ପ୍ରାଣ ବାୟୁ ଯେ ପର୍ଯ୍ୟନ୍ତ ନ ତ୍ୟାଗ କରୁଛି। ଓକେ, ଦେଖ, ଛୋଟ ପିଲାମାନଙ୍କୁ ହନୁମାନ ଚାଳିଶା ତାଙ୍କୁ ଶିଖଉଛି, ଯାହାଦ୍ୱାରା କି ଭାଇ ଆସୁଥିବା ସମୟରେ ଏମାନେ ଗୋଟେ ସଂସ୍କାରୀ ହୁଅନ୍ତୁ ବୋଲି। ଓକେ, ତ ଭିଡ଼ିଓଟି କେମିତି ଲାଗୁଥିବ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଓକେ, ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।